ରାତିରେ ତ ପାଣି ମାଡ଼ି ଆଇଲା, ଆମେ ଶୋଇଛୁ, ଆଉ କଣ କରିବୁ?
ଦୟାନଦୀର ଯେଉଁ ପୁଷ୍ପଦା ଗାଁ ପାଖରେ ଅଛୁ। ଏଇଠି ଦେଖନ୍ତୁ, କିଛି ଲୋକ ଚାଷ କରିଛନ୍ତି, ତା ସହିତ ଘର ମଧ୍ୟ କରି ରହିଥିଲେ। ଏପଟେ ଦେଖିଲା ବେଳକୁ ଚାଷ ଜମି ଭିତରେ ବନ୍ୟା ପାଣି ପଶି ଯାଇଥିବା ବେଳେ ଏପଟେ ଘର ପାଖାପାଖି ବି ପାଣି ପଶି ଯାଇଛି। ମୁଁ ପୁରା ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଚିତ୍ର ହେଉଛି କୁଷ୍ପଦା ପାଖରେ ଏକ ଗାଁର, ଯେଉଁଠିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଚାଷ କରିଥିଲେ, କିଛି ଫଳ ପନିପରିବା ଚାଷ କରିଥିଲେ ଏବଂ ପାଖରେ ଗୋଟେ ଆଜବେଷ୍ଟ ଘର ବି କରିଥିଲେ। କିନ୍ତୁ ହଠାତ୍ ଯେଉଁ ବନ୍ୟା ପାଣି ଆସିଗଲା, ଏମିତିକି ମାଡ଼ି ଆସିଲା, ସେ ଜାଣିପାରିଲେନି। ପାଖାପାଖି ମାନେ କୁହାଯାଉଛି ଗୋଟେ ଜଙ୍ଘ ଉପରେ ମଧ୍ୟ ପାଣି ଆସି ପହଞ୍ଚିଲାଣି, କିନ୍ତୁ ସେ ଜାଣିପାରିଲେନି। ଆମ ପାଖରେ ସେ ମାଉସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି। କେବେ ମାଉସୀ, ତମ ନାଁଟା କ'ଣ?
ଲତା ଭୋଇ।
ଲତା ଭୋଇ। ଆଚ୍ଛା, ପାଣି କେତେବେଳେ ମାଡ଼ି ଆସିଲା?
ରାତିରେ ତ ପାଣି ମାଡ଼ି ଆଇଲା, ଆମେ ଶୋଇଛୁ, ଆଉ କଣ କରିବୁ?
ମାନେ ପାଣି ପ୍ରଥମେ କୋଉ ଯାଏ ଥିଲା, ତାପରେ କୋଉ ଯାଏ ଆସିଲା?
ନଦୀ ଭିତରେ ଥିଲା। ଆଉ ରାତିରେ ସଡନ ପାଣି ଆଇଲା ହାରି ଆଉ।
ଆପଣ ଜାଣିଥିଲେ କି ପାଣି ଏତେ ବାଟ ଆସିବ ନା କେବେ ପାଣି ଆସେନି?
ନାଇଁ, ଆସିନୁ, ଆମେ ଜାଣିନୁ ଆସିବ ବୋଲିକିରି। ଆଉ ଜିନିଷ ପତ୍ର ଗୁରା ସେ ଘରେ ସବୁ ଥିଲା, ନଷ୍ଟ ହେଇଗଲା ଆଉ।
ପାଣି ଆସିଲା ନା ଗାଁ ଲୋକ କହିଲେ ଧଉଡ଼ି ଆସ, ପାଣି ମାଡ଼ି ଆସିଲା?
ନାଇଁ, ଆମେ ତ ଶୋଇଛୁ, ଆଉ କଣ ଜାଣିବୁ ଯାଇକିରି।
ଆପଣ ଏ ଘରେ ମାନେ ଯେତେବେଳେ ପାଣି ପଶି ଆସିଲା, ସେତେବେଳେ ଆପଣ ଏ ଘରେ କିଏ ଥିଲେ କି ଏ ପାଖରେ କିଏ ଥିଲେ ନା କୋଉଠି ଥିଲେ?
ଗାଁରେ ଶୋଇଥିଲୁ ଆଉ।
ଆଚ୍ଛା, ଖବର କିଏ ଦେଲା କି ତମ ବିଲରେ ପାଣି ପଶିଗଲା କି ଫସଲରେ ପାଣି ପଶିଗଲା ବୋଲି?
ସିଏ ପୁତୁରା ଜଣେ ହବ, ଆଇଥିଲା କାମକୁ, ଯାଇ କହିଲା, ଖୁଡ଼ି, ତମ ବିଲରେ ପା ପାଣି ପଶି ଘର ଦୁଆର ସବୁ ଗଲାଣି। ଆମେ ଆଇଲା ବେଳକୁ ଆଉ ଜିନିଷ ତ ବୁଡ଼ି ଗଲାଣି, ଆଉ କଣ କରିବୁ?
ଆଚ୍ଛା, ଖବର ପାଇଲ କେତେବେଳେ, ଆସିଲ କେତେବେଳେ?
ବଡ଼ି ଭୋରୁ ବା।
ବଡ଼ି ଭୋରୁ ଆସିଲ।
ଆଜ୍ଞା।
ଆଚ୍ଛା, ପାଣି କେତେବେଳେ ଆସିଲା?
ପାଣି ରାତିରେ ଆଇଛି।
ଆଚ୍ଛା, ଏଇ ଯୋଉ ଦିଟା ଘର ଅଛି, ଏ ଦିଟା ଘରେ କିଏ ରହୁଥିଲେ?
ନାଇଁ, ରହୁଥିଲୁ, କିନ୍ତୁ ଆଉ ଗାଁରେ ଥିଲୁ।
ବର୍ଷା ହେଇକି ଗାଁକୁ ପଳେଇଥିଲେ?
ହଁ।
ଆଚ୍ଛା, ଏବେ କ'ଣ କ'ଣ ସବୁ ଫସଲ କରିଥିଲେ ଯୋଉଟା କି ପାଣି ପଶିକି ନଷ୍ଟ ହେଇଯାଇଛି?
ଏ ଭେଣ୍ଡି ହେଇଥିଲା, କଲରା, ଝୁଡୁଙ୍ଗ, ଜହ୍ନି ଏଇ ସବୁ ହେଇଥିଲା।
କେତେ କେତେ ସବୁ ହେଇଥିଲା, ମାନେ ପ୍ରାୟ କେତେ ମାନେ ରୋଜଗାର କରନ୍ତି?
ଦିନକୁ 400, 500, 1000 ଏମିତିଆ ହୁଏ ଆଉ।
ଆଚ୍ଛା, ଏବେ କ'ଣ ଭେଣ୍ଡି କଲରା ସବୁ ତୋଳା ତୋଳି କରିଦେଇଥିଲେ ନା ଗଛରେ ଥିଲା?
ତୋଳା ତୋଳି କରିଦେଇଥିଲୁ ଅଧେ, ଆଉ ଯେତିକି ତୋଳିବା କଥା ତୋଳିଥିଲୁ, କଷି ଗୁରା କାହିଁ ତୋଳିବୁ? ପାଣି ନଈରେ ଆସେ ଯାଏ, ଆଉ ଆମେ କଣ ଜାଣିଛୁ କି ଏମିତି ହବ ବୋଲି?
ଆଚ୍ଛା, ଏବେ ଯୋଉ ଧୀରେ ଧୀରେ ପାଣି ବଢୁଛି, ୟାକୁ ନେଇ କ'ଣ କହିବେ? କାରଣ ଏବେ ଯୋଉ ଆପଣ ନଷ୍ଟ ହେଇଗଲା, ବହୁତ ନଷ୍ଟ ହେଇଥିବ, ପଇସା ପତ୍ର ଆପଣ ଖର୍ଚ୍ଚ କରିଥିବେ, ଧାର ଉଧାର କରିକି ନହେଲେ ଲୋନ୍ କରିକି କରିଥିବେ, କେମିତି କ'ଣ ପୁଣି ତାକୁ ସୁଝିବେ?
ଆଉ କଣ କରିବୁ, ପୁଣି ଯଦି ଆମକୁ କିଛି ସାହାଯ୍ୟ କରିବେ କରିବେ, ନହେଲେ ନାହିଁ ପୁଣି ସେଇ ଜାଡ଼ ମାସ ହେଲେ କରିବୁ, ଆଉ କଣ କରିବୁ?
ତାହେଲେ ଏବେ ଯୋଉ ଲସ୍ ହେଲା, ପୁଣି କେମିତି ଚଳିବେ? କ'ଣ ପଇସା ପତ୍ର ଥିବ କି ନାହିଁ, ନା କେମିତି ଧାର ଉଧାର କରିବେ ନା କ'ଣ କରିବେ?
ଆଉ କଣ କରିବୁ, ଯେମିତି ହେଲେ ଚଳିବୁ, ଆଉ ଧାର ଉଧାର କରିବୁ, ଲୋନ କରିଛୁ, ଯୋଡ଼ା ଯୋଡ଼ା ଲୋନ କରିଛି।
ପାଖରେ ଥିବା ୱାର୍ଡ ମେମ୍ବର ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କି ବିଧାୟକ କିଏ ଆସିକି ବୁଝିଲେଣି କୋଉଠି କ'ଣ ପଚରା ପଚରି କଲେଣି?
ବ୍ରଜ ଭୋଇ।
ହଁ, କ'ଣ ହେଇଛି ଯେ ବନ୍ୟା କେତେବେଳେ ସେ ଖବର ପାଇଲେ କି ବନ୍ୟା ପାଣି ପଶି ଯାଇଛି, ଆପଣ କ'ଣ କ'ଣ ସବୁ ନଷ୍ଟ ହେଇଛି?
ରାତି 10ଟାରେ ପାଣି ପଶିଗଲା, ଆଉ ଆମେ ଜିନିଷ ପତ୍ର ଆଉ କୁଆଡ଼ିକି ବୋହିକି ନେବୁ? ଯିଏ ଘର ଭିତରେ ଥିଲା ସବୁ ଭାସି ଭୁସି ଗଲା, ଆଉ 10ଟା କୁକୁଡ଼ା ଭାସିଗଲା, ଆଉ ଗାଈ ଗୋଟେ କୁଆଡ଼େ ପଳେଇଗଲା ପାଣି ସକାଶେ ଭୟରେ, ଆମେ ଖୋଜି ଖୋଜି ଆଉ ପାଉନୁ ଆଉ।
ଆଗରୁ କହିଥିଲେ କି ବନ୍ୟା ପାଣି ଆସିବ ବୋଲି ସତର୍କ ଦେଇଥିଲେ କି ସ୍ଥାନୀୟ ପ୍ରଶାସନ କିଏ ବି କହିଥିଲେ କି?
ନା, କେହି କହିନାହାନ୍ତି।
କେହି ମାନେ ଯେତେବେଳେ ବନ୍ୟା ଆସେ କ'ଣ ସେ ମାନେ ସେ ପଠାଯାଏ ଆସି ତାପରେ ଫେରିଯାଏ?
ସେ କୋଉ ଦିନ କୋଉ ବର୍ଷ ଆସେ, କୋଉ ବର୍ଷ ଆସେନି, ସେମିତି କିଛି ଠିକ ନାହିଁ। ଆଉ ଏ ବର୍ଷ ଏମିତି ହେଲା ବୋଲି ଆଉ କଣ ଆମେ ଜାଣିଛୁ? 10ଟା ରାତିରେ ଆସି ପାଣି ଆସି ପହଞ୍ଚିଲା, କୁକୁଡ଼ା ଆଉ ଯାହା ଜିନିଷ ପତ୍ର ଥିଲା ସବୁ ଭାସି ତ ଯାଇଛି ଆଉ।
ଆଉ ପରିବା ପତ୍ର କ'ଣ ଫସଲ ସବୁ ଥିଲା ଆପଣଙ୍କର?
ଆଉ ଫସଲ ପୋଟଳ ହେଇଥିଲା, ବାଇଗଣ ହେଇଥିଲା, ସେ ସବୁ ବୁଡ଼ିକି ଅଛି।
କେତେ କ'ଣ ଏକର ହେଇଥିଲା?
ସେ 2 ଏକର ଖଣ୍ଡେ ହେଇଥିଲା।
ପୋଟଳ 2 ଏକର, ବାଇଗଣ 2 ଏକର।
ହଁ।
ମାନେ ସେ କ'ଣ ଫଳ ହେଇଯାଇଥିଲା?
ହଁ, ଫଳ ହେଇଯାଇଥିଲା।
ଥିଲା। ତୋଳା ହେଇନଥିଲା?
ନା, ସବୁ ଛୋଟ ଛୋଟ କଷି ଆରମ୍ଭ ହଉଥିଲା। ଆଉ ମେଡିସିନ ଦାମ ଆଜ୍ଞା 1000 ଟଙ୍କା, ଆମେ କେତେ ଔଷଧ ପକେଇ ଗଛ ବଞ୍ଚେଇକି ରଖିବୁ? ଆଉ ମଣିଷ ମଜୁରୀ ଗୋଟେ ନେଲେ 600 ଟଙ୍କା ଯାଉଛି। ଆଉ ଏମିତି ଦେଇକି ଜାଣ।
ସେ ଯୋଉ ଫସଲ ନଷ୍ଟ ପାଖାପାଖି କେତେ ଅନୁମାନ, କେତେ ଟଙ୍କା ଖର୍ଚ୍ଚ ହବ, ମାନେ କେତେ କଣ କ୍ଷତି ହେଇଛି?
ଆଉ କେତେ ଜାଣ ହଉଛି 50,000 ଭିତରେ ଖର୍ଚ୍ଚ ହେଇଯାଇଛି।
50-60 ହଜାର ଲସ୍ ହେଇଯାଇଛି?
ହଁ, 50-60 ହଜାର ଲସ୍ ହେଇଯାଇଛି।
ଆଚ୍ଛା, ଗାଈ ଗୋରୁ କ'ଣ କିନ୍ତୁ ଭାସିଗଲେ? କ'ଣ ମାନେ ଗୁହାଳ ଥିଲେ ଭାସିଗଲେ ନା ଜାଣିପାରିଲେନି ଭାସିଗଲେ?
ନାଇଁ, ଗୁହାଳେ ଠିଆ ହେଇଥିଲେ, ପାଣି ପଶିଗଲା, ଗୋଟେ ଗାଈ କୁଆଡେ ପଳେଇଗଲା ବିକଳରେ ଆଉ।
ମାନେ ଛିଣ୍ଡେଇ ପକା କୁକୁଡ଼ା ଯୋଉ?
ହଁ, ପକା ଛିଣ୍ଡେଇକି ପଳେଇଗଲା ଆଉ। କୁକୁଡ଼ା 10ଟା ଭାସିଗଲା, କୁଆଡେ ଆମେ ପାଇଲୁନୁ। କୁକୁର ଖାଇଲେ କି କିଏ ଖାଇଲେ, ଆମେ ଆଉ ଖୋଜି ଖୋଜି ପାଇଲୁନୁ।
ମାନେ ଆପଣ କ'ଣ ଘରେ ଶୋଇଥିଲେ ପାଣି ଆସି?
ହଁ, ପାଣି ଆସିଥିଲେ।
ମାନେ ଆପଣ ଜାଣିପାରିଲେ ପାଣି ଘରେ ପଶି ଯାଇଛି?
ହଁ।
ତାପରେ କ'ଣ ହେଲା ସ୍ଥିତି ଆପଣ?
ତାପରେ ଆମେ ହଁ, ପାଣି ପଶିଲେ ନିଦ ଭାଙ୍ଗିଗଲା ଆଉ।
ଗାଈ ଦୌଡୁଥିବା ପାଣି ପଶିଲା?
କାଲୁଆ ଲାଗିଲା, ନିଦ ଭାଙ୍ଗିବାରୁ ଦେଖିଲା ପାଣି ବେକେ ପାଣି ହେଲି ଆଉ।
ଘର ଭିତରୁ ଉଦ୍ଧାର କଲେ?
ଘର ଭିତରୁ ଯାହା ଟ୍ରଙ୍କ ପତ୍ର ସବୁ ଭାସି ଯାଇଛି, ଯାହା ଲୁଗାପଟା ବାହାର କଲୁ, ଆଉ କିଛି ତ ପାଇଲୁ ଆଉ।
ଆଚ୍ଛା, କଣ କହିବେ ଏବେ ୟା ଉପରେ ପ୍ରଶାସନକୁ କିଛି ସାହାଯ୍ୟ କରିବା ପାଇଁ କି?
ଆଉ ଆପଣ ଯାହା କିଛି ସାହାଯ୍ୟ କରିବେ ଆମକୁ।
ସ୍ଥାନୀୟ ୱାର୍ଡ ମେମ୍ବର ହୁଅନ୍ତୁ କି ବିଧାୟକ କି ଆସିଛନ୍ତି ବୁଝାବୁଝି କରିବା?
ନାଇଁ, ଏ ବିଷୟରେ କେହି ଆସିନାହାନ୍ତି।
ସେମାନେ ପାଇଲେଣି କି ଆପଣ ଏମିତି ଏମିତି?
ନା, ସେ ବି ଏପର୍ଯ୍ୟନ୍ତ କିଛି କହିବାକୁ ନାହାନ୍ତି।
କେହି ଆସିନାହାନ୍ତି?
ନା।
ଆଚ୍ଛା, ନାଇଁ, ଅଲଗା ସମୟରେ ଚାଲି ଆସୁଛନ୍ତି ଭୋଟ ବିଷୟରେ ପଚାରିବାକୁ, ଭୋଟ ଦେବାକୁ, କିନ୍ତୁ ଏବେ କାହିଁକି?
ଆଉ ସେତେବେଳେ ଆଜ୍ଞା ମେଳା ମେଳା ଏବେ ଭୋଟ ପାଇଁ। ଆଉ ଏମିତି ଆମେ ପାଣି ଘେର ଭିତରେ ହଁ, ଆଉ ସେତେବେଳେ ତ ଆମ କଥା କେହି ଶୁଣିବେନି।
ହାତ ପୁରେଇ ଖାଇଦେବେ।
ଆଉ ଆମେ ତ ଆଜ୍ଞା ଦସ୍ତଖତ ମାରିଦେବୁ, ସେ ତ ଭୋଟ ନେଇଯିବେ ଆଉ।
ଏବେ କଣ କହିବାକୁ ଚାହୁଁଛନ୍ତି ପ୍ରଶାସନକୁ ଆପଣଙ୍କର
ଆଉ ଯାହା ଆଜ୍ଞା କ୍ଷତି ହେଇଛି, ଆପଣ ଯଦି ଯୋଗାଯୋଗ ଦେବେ କରିବେ ତାହେଲେ କିଛି ଆଦାୟ ପାଇବୁ, ନହେଲେ ଗାଈଟା ମୋର 30,000 ଟଙ୍କା ଗାଈଟା ପଳେଇଲା।
30,000 ଟଙ୍କା ଗାଈ?
30,000 ଗାଈ।
ଆଚ୍ଛା, ଗାଈ କ୍ଷୀର ଦଉଥିଲା?
ଗାଈ 10-15 ଲିଟର କ୍ଷୀର ଦଉଥିଲା।
ଆଚ୍ଛା, ଆଉ କୁକୁଡ଼ା?
କୁକୁଡ଼ା 10ଟା, ଗୋଟା କୁକୁଡ଼ା 2000 ଟଙ୍କା, ବଡ କୁକୁଡ଼ା ଗଞ୍ଜା, ହଁ, 2000 ଟଙ୍କା।
ଏଇ ଆମେ ତ ଏମିତି ରାତିରେ ଶୋଇଥିଲୁ, ହଠାତ୍ ଆସି ପାଣି ପହଞ୍ଚିଗଲା।
କେତେବେଳେ?
ଆଉ ସେ କେତେବେଳେ ଆଇଛି ପାଣି, ଆଉ ଆମେ ତ ଆଉ ଇଏ କରିନୁ। ଆଉ ବାକି
ଶୋଇଲା ଭିତରେ ପାଣି ପଶିଗଲା? କଣ ଘର ଭିତରେ ପାଣି ପଶି ଆସିଥିଲା?
ହଁ, ଘର ଭିତରେ।
ଦୌଡୁଥିବେ, ପାଣି ପଶିଗଲା?
ହଁ, ପାଣି ପଶିଗଲା। ଆମେ ଯାହା ଖଣ୍ଡ ଜିନିଷ ଧରି ଗଲା ହଉଛି ଉପରକୁ ପଳେଇ ଆସିଲୁ।
ଆଉ କଣ ଆପଣଙ୍କ
ଇଏ ଗାଈ ଗୁଡା ଗୋରୁ ଗୁଡାକ ଯୋଉ ଥିଲେ, ସେରା ହଉଛି ବିକେଳେ ଫିଟା ଫିଟି କରିଦେଲୁ। କିଏ କୁଆଡେ ଗଲେ ଆଉ ତାର ବର୍ତ୍ତା ପାଇଲୁ। କୁକୁଡ଼ା ଫୁକୁଡ଼ା ଏମିତି ଘର ବୋଲି ତ ଜନ୍ତୁ ପଶୁ ରଖିବା କଥା। ଏଇ କୁକୁଡ଼ା ଫୁକୁଡ଼ା ଯାହା ଇତ୍ୟାଦି ଥିଲେ।
ଟଙ୍କାର ପାଖାପାଖି ଆପଣଙ୍କ ଲସ୍?
ହଁ, ଇଏ କୁକୁଡ଼ା 10-15ଟାରୁ କଣ 4-5ଟା ମିଳିଛନ୍ତି। ଏ ବନ୍ଧୁ କିଏ ଆସିଥିଲେ ଆରି, ଆଉ କିଏ 8-10ଟା ଖଣ୍ଡେ ଭାସିଗଲି କୁଆଡେ। ଆଉ ବାକି ଗାଈ ବାଉଳା ହେଇକି ଗୋଟେ ଯୋଡେ କୁଆଡେ ପଳେଇଲେ, ବାକି ଆଉ ଗୋଟେ ଯୋଡେ।
ଦଉଥିଲେ?
ହଁ, ଗାଈ ଦୁଆଁ ଗାଈ କ୍ଷୀର ଦଉଥିଲେ।
କେତେ ଲିଟର କ୍ଷୀର ଦଉଥିଲେ?
ହଁ, 5-7 ଲିଟର 10 ଲିଟର ଏମିତି ଦଉଥିଲେ।
ଆପଣଙ୍କ ପାଖାପାଖି ଅନୁମାନ କେତେ ଟଙ୍କା ଲସ୍ ହେଇଛି ବୋଲି ଭାବୁଛନ୍ତି ସବୁ?
ହଁ, ଏଗୁଡା ତ ଆଜ୍ଞା ଦେଖୁଛନ୍ତି ଫସଲ ଗୁଡା କେତେ ଲସ୍ ହେଲା।
ଫସଲ କଣ କଣ ସବୁ କରିଥିଲେ?
ଇଏ ମକା ଲାଗିଥିଲା, ବାକି ଭେଣ୍ଡି, ଜହ୍ନି, ପୋଟଳ ଏମିତି ତ ଲାଗିଥିଲା। ଆଉ ଟଙ୍କା 50-60 ହଜାର, 70,000 ଯେ ଯାହା ବଳକୁ ଚାହିଁ ଯେ ଖର୍ଚ୍ଚ କରିଥିଲେ। ଆଉ
ପ୍ରଶାସନ ଆସିଲାଣି ଆପଣଙ୍କ?
ଏ କିଛି ସେସବୁ ବିଷୟରେ ଆଲୋଚନା ତାଙ୍କର କିଛି ଇଏ ନାହିଁ।
ମାନେ ଦେଖୁନାହାନ୍ତି ଲୋକ
ନା, କେମିତି ଅଛନ୍ତି କଣ ଏମିତି କିଛି ଇଏ ନାହିଁ।
ଯେମିତି ଆସିବ ପଖାଳ
ଭୋଟ ପାଇଁ ଆଇଲା ବେଳକୁ ହଁ ଆମ କରୁ, ସାମ କରୁ, ରିଙ୍ଗ କରୁ, ଓ କରୁ ଏମିତି କହିକି, ହଁ, ଆଉ ତେଣୁକରି ଏଇସବୁ କାମ କରିବେ। ଏବେ ଆମେ ଏତେ ପାଣି ଇଏରେ ଅଛୁ, ଆଉ ସେ ଦିନ ପାଇଁ କେହି ପଚାରିବାର ନାହିଁ, ଇଏ କରିବାର ନାହିଁ।
କଣ କହିବାକୁ ଚାହିଁବେ ପ୍ରଶାସନକୁ?
ଆଉ ଯଦି ଆପଣମାନେ କିଏ ଆସିଛନ୍ତି ଆଉ ଯଦି ଦେଖୁଛନ୍ତି ତ ସବୁ ପାଣି ଭିତରେ ରହିଛି, ଏମିତି ନଷ୍ଟ ହେଇଛି। ଆପଣ ଯଦି ଚାହିଁବେ କିଛି ହଉଛି ମିଳିପାରିବ ଯଦି ସାହାଯ୍ୟ।
କେତେ ପରିଶ୍ରମ କରିକି ଯେଉଁ ଚାଷ କରିଥିଲେ, ଖାସ କରିକି ଯେଉଁ ଭେଣ୍ଡି, ଟମାଟୋ, କଲରା, ବିନ୍ସ, ଯାହା ବି ସେ କାକୁଡ଼ି ଯାହା ବି ସେ କରୁଥିଲେ, ସବୁ ଯାକ ଦେଖନ୍ତୁ। ମୁଁ କହିବି ଉମେଶକୁ ଦେଖେଇବେ ଚିତ୍ର, ଦେଖନ୍ତୁ ସବୁ ପରିବା ନଷ୍ଟ ହେଇଯାଇଛି। କାରଣ ଏ ଯେଉଁ ଦୟା ନଦୀର ପାଣି ଯେଉଁ ଆସି ପହଞ୍ଚିଲା, ଖାସ କରିକି ବନ୍ୟା ପାଣି ରାତି ଅଧରେ ଆସିଲା, ସେ ଜାଣିପାରିଲେନି। ସବୁଠୁ ବଡ଼ କଥା ହେଉଛି ସେ ଯଦି ବା ଏଠି ସବୁବେଳେ ରହୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ପାଣି ଏତେ ବାଟକୁ ଚାଲି ଆସିବ ବୋଲି। କାରଣ ତାଙ୍କ କହିବା କଥା କି ଯେତିକି ବି ବେଳେ ବି ବନ୍ୟା ଆସେ, ସେ ପାଣି ସେ ପରିବା ଯେଉଁ ଫସଲ ଅଛି ତା ତଳ ଯାଏଁ ରହେ। କିନ୍ତୁ ହଠାତ୍ ଯେଉଁ ରାତି ଅଧରେ ଆସିଗଲା, ସେ ବି ଘରେ ନଥିଲେ, ଯାହାଫଳରେ ତାଙ୍କ ପାଖରେ ଥିବା ଏ ଘର ଭିତରେ ଥିବା କିଛି ମଞ୍ଜି, କିଛି ପିଡ଼ିଆ, ସାର ସେଗୁଡ଼ା ବି ନଷ୍ଟ ହେଇଗଲା, ତାକୁ ବି ସେ ରକ୍ଷା କରିପାରିଲେନି। ତ ନିଶ୍ଚିତ ଭାବେ ମୁଁ ଦେଖେଇବି ଚିତ୍ର। ଏଇ ଯେଉଁ ଘର ଅଛି, ଏଇ ଘରେ ରହୁଥିଲା ସବୁ ସାର, ପିଡ଼ିଆ, ମଞ୍ଜି, ଔଷଧ ପତ୍ର ସବୁ ଯାକ ରହୁଥିଲା। ତେଣୁ ଦେଖନ୍ତୁ, ଏ ହେଉଛି ସେଇ, ମୁଁ ଆଉଥରେ ମନେ ପକାଇ ଦେଉଛି, ଏ ଯେଉଁ ବାଳକାଟି ପାଖରେ ଥିବା ଏଇଟା ହେଉଛି କୁଷ୍ପଦା, ଦୟାନଦୀର କୁଷ୍ପଦା ଗାଁର ଦୃଶ୍ୟ ଦେଖାଉଛି। ଏଠି ଦେଖନ୍ତୁ ପୁରା ନଈ ପାଖରେ ଯେଉଁ ଥିବା କିଛି ଫସଲ ସବୁ ଏପଟେ ଦେଖନ୍ତୁ ସବୁ ଯାକ ନଷ୍ଟ ହେଇଯାଇଛି, କାରଣ ପାଣି ସବୁ ଉପରେ ଓଭରଫ୍ଲୋ ହେଲାଣି। ଏ ଯେଉଁଠି ଦେଖନ୍ତୁ ପୁରା ଆଣ୍ଠୁଏ ଉପରେ ପାଣି ଯଦି ଆମେ ଠିଆ ହେଇଛୁ, କିନ୍ତୁ ଆଉ ଟିକେ ଯଦି ଭିତରକୁ ଯିବା ପାଖାପାଖି ଗୋଟେ ବେକ ହେଇଯିବ। ଏବେ ଦେଖନ୍ତୁ ଯେଉଁ ମାଉସୀ ଠିଆ ହେଇଛନ୍ତି, ସେ ବି ଆଣ୍ଠୁଏ ଉପରେ ପାଣିରେ ଠିଆ ହେଇଛନ୍ତି। ଏବଂ ଦେଖନ୍ତୁ ଆମେ ଟିକେ ତାଙ୍କ ଘର ପାଖକୁ ଯାଉଛୁ, ଦେଖିବା ଘରର ସ୍ଥିତି କ'ଣ ଅଛି। ମାଉସୀ ଟିକେ ଆଗକୁ ଯିବେ, ଦେଖିବା କ'ଣ ଅଛି। ଗଲା ପରେ ସେଇଠି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ କି ପ୍ରକୃତ ଚିତ୍ର କ'ଣ, କାରଣ ଏ ପାଣିର ଦୃଶ୍ୟ ଆପଣ ଦେଖୁଥିବେ, ଭୟାବହ ଚିତ୍ର। ଆମେ ଯାହା ବିଭିନ୍ନ ଜିଲ୍ଲାରେ ଦେଖୁଥିଲୁ, ବିଭିନ୍ନ ଯେଉଁ ଚିତ୍ର ଦେଖୁଥିଲେ ଆପଣ ସବୁ ଗଣମାଧ୍ୟମରେ ଦେଖୁଥିଲେ। ତେଣୁକରି ଏବେ ଆମେ ସେଇ ଜାଗାରେ ଅଛୁ। ସେଠି ମଧ୍ୟ ସେ ଗୋଟିଏ କଥା କହିବୁ କି ଏ ଘର ପାଖରେ ଏଇ ଯେଉଁ ଘରଟା ତିଆରି ହେଇଛି, ଏଇ ଘରେ ହିଁ ରହୁଥିଲା, ସବୁ ତାଙ୍କର ସାର ପିଡ଼ିଆ ସବୁ ରହୁଥିଲା ଏବଂ ଏଇ ଘରଟା ପୁରା ନଷ୍ଟ ହେଇଯାଇଛି ଭିତରେ ଥିବା ଜିନିଷ। କାରଣ ସେ ଯେତେବେଳେ ଜାଣିଥିଲେ, ସେତେବେଳେ ତାଙ୍କର ପୁତୁରା, ଗୋଟେ ପୁତୁରା ଯିଏକି ତାଙ୍କୁ ଖବର ଦେଇଥିଲା କି ପାଣି ଆସିଯାଇଛି, ତମର ଯେଉଁ ବିଲ ଭିତରେ ପାଣି ପଶିଯାଇଛି। ତେଣୁ ଏ ଘରେ ସେମାନେ ପ୍ରେଜେଣ୍ଟ ନଥିଲେ, ସେ ଗାଁରେ ରହୁଥିଲେ। କିନ୍ତୁ ଦେଖନ୍ତୁ ଏ ଦୃଶ୍ୟ ଯେ ସେ ମାନେ ଭାଳିଣି ପଡ଼ିଲାଣି କେମିତି ପଇସା ସୁଝିବୁ, କାରଣ ସେ ମହାଜନଠୁ ପଇସା ଆଣିକି, ଋଣ କରିକି, ଧାର କରିକି ଆଣିକି ସେ ପରିବା ଚାଷ କରୁଥିଲେ ଏବଂ ଯାହା ସେଥିରେ 2 ପଇସା ମିଳୁଥିଲା, ସେଇଥିରେ ତାଙ୍କର ଭରଣ ପୋଷଣ କରୁଥିଲେ। ତେଣୁ ଆପଣ ଦେଖନ୍ତୁ, ମଉସା, ମାଉସୀ ଆଉ ତାଙ୍କ ପୁଅ, ଏଇ ମାତ୍ର 3 ଜଣ ତାଙ୍କର ଘରର ମେମ୍ବର ରହୁଛନ୍ତି। ଏବଂ ଏ ଦୃଶ୍ୟ ଦେଖନ୍ତୁ, ପୁରା ଚାରିପଟେ ମୁଁ ଦେଖେଇବି। ଏଠି ସବୁ ଏଠି କଲରା ଦେଖନ୍ତୁ, ଭେଣ୍ଡି ଦେଖନ୍ତୁ, ଯେଉଁ କାକୁଡ଼ି ଦେଖନ୍ତୁ, ବିନ୍ସ ଦେଖନ୍ତୁ, ସବୁ ପ୍ରକାର ପରିବା ଚାଷ ଏଠି କରାଯାଉଛି। ସେଇଥିରେ ଯାହା ତାଙ୍କର ରୋଜଗାର ହେଉଛି, ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟନ କରୁଛନ୍ତି। ଏବଂ ଦେଖନ୍ତୁ, ଏ ନଈ ଯେଉଁ ପାଖରେ ଥିବା ଯେଉଁ ପାଣି ଏତେ ମାଡ଼ି ଆସିଛି, ଯାହାଫଳରେ ଏଇ ଘର ପାଖରେ ଥିବା ଆହୁରି 2 4ଟା ଘର ମଧ୍ୟ ସେ ପାଣି ଘେର ଭିତରେ ରହିଛି, ଯାହାଫଳରେ ସମସ୍ତେ ଏ ନଈ ପଠା ଉପରେ ଯେଉଁମାନେ ଚାଷ କରିଛନ୍ତି, ସମସ୍ତଙ୍କର ଅବସ୍ଥା ସେଇଆ, ସମସ୍ତଙ୍କର ଯେଉଁ କୁହାଯାଉଛି କି ଫସଲ ବୁଡ଼ି ଯାଇଛି। ତେଣୁ ନିଶ୍ଚିତ ଭାବେ ମାଉସୀଙ୍କ କହିବା କଥା, ଏବେ ଆମେ କରିବୁ କ'ଣ? ଖାସ କରିକି ତାଙ୍କ କହିବା କଥା କି ସରକାରୀ ସହାୟତା ଯଦି ମିଳିବେ, ହୁଏତ ସେ ଖୁସି ହୁଅନ୍ତେ, କାରଣ ତାଙ୍କ ପାଖରେ ଆଉ ଧନ ନାହିଁ କି ଆଉ ଥରେ ଚାଷ କରିବା ପାଇଁ। କାରଣ ଯଦି ନଈ ପାଣି ଏବେ ଆସିକି ପହଞ୍ଚିଛି, ସେ ହଠାତ୍ ଛାଡ଼ିଯିବ ନାହିଁ, କିଛି ସମୟ ଲାଗିବ। ତାହେଲେ ସେ ପର୍ଯ୍ୟନ୍ତ ସେମାନେ ଚଳିବେ କେମିତି? କାରଣ ଏଇ ପରିବା ବିକିକି ସେମାନେ ହୁଏତ ଗୁଜୁରାଣ ମେଣ୍ଟନ କରିଥାନ୍ତେ, ଏଇ ପରିବା ବିକି ତାଙ୍କ ଘର ଚଳେଇଥାନ୍ତେ। କିନ୍ତୁ ଦେଖନ୍ତୁ ଆଜି ଏମିତି ଦୃଶ୍ୟ, ଯେଉଁଟାକି ସେ ତାଙ୍କ ପାଖରେ ଯାହା ବି ପଇସା ପତ୍ର ଥିଲା ସେଗୁଡ଼ା ସରିଯାଇଛି। ଏମିତିକି ତାଙ୍କ ଯଦି ବା ଏମିତି ଅସୁବିଧା ତାଙ୍କ ଅଛି, ତାଙ୍କୁ କିଛି ସରକାରୀ ସହାୟତା ମିଳିନି। ତେଣୁ ସେ ଆମର ସୂଚନାଟି ମାଧ୍ୟମରେ କହିଛନ୍ତି ସରକାରକୁ କି ତାଙ୍କୁ ସାହାଯ୍ୟ କରିବା ପାଇଁ, ଖାସ କରିକି ତାଙ୍କର ଯେଉଁ ଅସୁବିଧା ଅଛି, ତାଙ୍କର ଯେଉଁ କ୍ଷତି ଅଛି, ତାକୁ ପୂରଣ କରିବା ପାଇଁ ସ୍ଥାନୀୟ ୱାର୍ଡ ମେମ୍ବର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତଙ୍କୁ ଏ ସୂଚନାଟି ମାଧ୍ୟମରେ ସେ ଅନୁରୋଧ କରିଛନ୍ତି ନିଶ୍ଚୟ ତାକୁ ସହାୟତା କରିବା ପାଇଁ। ତ ନିଶ୍ଚୟ ଆମେ ବି ଚାହିଁବୁ କି ଯେଉଁମାନେ ବନ୍ୟା ଅଞ୍ଚଳର ଘେରରେ ଅଛନ୍ତି, ଯେଉଁମାନେ ଏମିତି ଅସୁବିଧାରେ ଅଛନ୍ତି, ସେମାନେ ନିଶ୍ଚୟ ତାଙ୍କୁ ସାହାଯ୍ୟ ସହଯୋଗ ମିଳୁ, ଯାହାଫଳରେ ଯେଉଁମାନେ କ୍ଷତି ତାଙ୍କର ହେଇଛି, ସେ କ୍ଷତିରୁ ସେମାନେ ନିଶ୍ଚୟ ଉଦ୍ଧାର ପାଆନ୍ତୁ। ଏବଂ ଦେଖନ୍ତୁ, ମୁଁ ଦୃଶ୍ୟ ଆଉଥରେ ଦେଖାଉଛି। ଏ ହେଉଛି ସେଇ ଯେଉଁ ଦୟାନଦୀ ପାଖରେ ଥିବା କୁଷ୍ପଦାର ଦୃଶ୍ୟ ଦେଖାଉଛି। ପୁରା ଚିତ୍ର ମୁଁ ଦେଖାଉଛି, କହିବି ଆମର କ୍ୟାମେରା ପର୍ସନ ଉମେଶକୁ ଦେଖେଇବେ, ଆଉ ଥରେ ଚିତ୍ର ଦେଖେଇବେ। ଏ ଚିତ୍ର ଦେଖନ୍ତୁ, ପୁରା ଦୟାନଦୀ କୁଷ୍ପଦା ଗାଁର କେମିତି ପରିବା ଯେତିକି ଫସଲ ଥିଲା ସବୁଯାକ ସେ ବୁଡ଼ି ଯାଇଛି, ଘର ମଧ୍ୟ ବୁଡ଼ି ଯାଇଛି। ଲୋକମାନେ ଅସନ୍ତୋଷ ଅଛନ୍ତି। କେତେ ଲୋକ ମଧ୍ୟ ଘର ଛାଡ଼ିକି ତଥା ତାଙ୍କ ପାଖରେ ଥିବା ପରିବା ବଗିଚା ଛାଡ଼ିକି ସେମାନେ ପଳେଇଛନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା ୟା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଯେଉଁମାନେ ବନ୍ୟା ବିପନ୍ନରେ ଯେଉଁମାନେ ଆର୍ଥିକ ଅସୁବିଧା ହେଇଛି, ତାକୁ କ୍ଷତି ହେଇଛି, ତାକୁ କେତେ ସାହାଯ୍ୟ ମିଳୁଛି। ଦୟାନିଧି କୂଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଏନ୍, ସୂଚନା ଟିଭି।